ବଲାଙ୍ଗୀରରେ ମେଡିକାଲ କଲେଜ ଆରମ୍ଭ ହେଲା, କିନ୍ତୁ ହୋଇପାରୁନି ରାସ୍ତା, ଯାହାଫଳରେ ପ୍ରତିଦିନ ମେଡିକାଲ କଲେଜକୁ ଯିବା ରାସ୍ତାରେ ଦୁର୍ଘଟଣାମାନ ଘଟୁଛି। ଏଭଳି ଅଭିଯୋଗ ନେଇ ଭୀମ ଭୋଇ ମେଡିକାଲ କଲେଜ ଉନ୍ନୟନ ପରିଷଦର ସଦସ୍ୟମାନେ ସ୍ଥାନୀୟ ତହସିଲଦାରଙ୍କ କାର୍ଯ୍ୟାଳୟର ଦ୍ୱାରସ୍ଥ ହୋଇଛନ୍ତି। ସୂଚନା ମତେ, ରାଜେନ୍ଦ୍ର କଲେଜଠାରୁ ମେଡିକାଲ କଲେଜର 2 ନମ୍ବର ଗେଟ୍କୁ ସଂଯୋଗ କରୁଥିବା ରାସ୍ତା ନୂତନ ଭାବରେ ତିଆରି ହୋଇନାହିଁ। ଅଣଓସାରିଆ ଏବଂ ଆବଡ଼ାଖାବଡ଼ା ରାସ୍ତା ଯୋଗୁଁ ଏହି ରାସ୍ତାରେ ଯାତାୟାତ କରିବାରେ ଅସୁବିଧା ସୃଷ୍ଟି ହେଉଛି। ପ୍ରତିଦିନ ଏହି ରାସ୍ତାରେ ବଲାଙ୍ଗୀର ସହରର ଲୋକେ ତଥା ଆମ୍ବୁଲାନ୍ସ ମେଡିକାଲ କଲେଜକୁ ଯିବା ଆସିବା କରୁଛନ୍ତି। ହେଲେ ରାସ୍ତା ଖରାପ ଅବସ୍ଥା ଯୋଗୁଁ ଦୁର୍ଘଟଣାର ସମ୍ମୁଖୀନ ମଧ୍ୟ ହେବାକୁ ପଡୁଛି। ତେଣୁକରି ଏହି ରାସ୍ତାକୁ ଶୀଘ୍ର ପ୍ରଶସ୍ତ କରିବା ସହିତ ନୂତନ ଭାବରେ ନିର୍ମାଣ କରିବାକୁ ସଦସ୍ୟମାନେ ଦାବି କରିଛନ୍ତି।
ଅଜୟ ଦାସ, ଆମର ମେଡ଼ିକାଲ କଲେଜ ଉନ୍ନୟନ ପରିଷଦର ସଦସ୍ୟ। ରାଜେନ୍ଦ୍ର କଲେଜ ରୋଡ଼ରୁ ଭୀମ ଭୋଇ ମେଡ଼ିକାଲ ସେକେଣ୍ଡ ଗେଟ୍ ପର୍ଯ୍ୟନ୍ତ ଯେନ୍ ରାସ୍ତା ଅବସ୍ଥା ଅତି ଶୋଚନୀୟ। ପ୍ରତ୍ୟେକ ଦିନ ସେ ରାସ୍ତାରେ ହଜାର ହଜାର ଆମ୍ବୁଲାନ୍ସ ଯାଉଛେ, ସ୍କୁଲ ଛୁଆମାନଙ୍କର ବସ୍ ଯାଉଛେ। ପ୍ରତ୍ୟେକ ଦିନ ହଜାର ହଜାର ଲୋକ ସେ ଜାଗାରେ ଯାତାୟାତ କରୁଛନ୍ ଏବଂ ରାସ୍ତାର ଅବସ୍ଥା ଅତି ଶୋଚନୀୟ। ପ୍ରତ୍ୟେକ ଦିନ ଦୁର୍ଘଟଣା ହେଉଛେ, ଲୋକ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍। PWD executive engineer କହୁଥିଲେ ଯେ ଏଇଟା 40 ଫୁଟ ସରକାରୀ ରାସ୍ତା ଅଛି, କିନ୍ତୁ ଅଥଚ ବର୍ତ୍ତମାନ ଆମେ ଦେଖବାକେ ପାଉଛୁ ସେଟା ଧୀରେ ଧୀରେ 15 ଫୁଟକେ ଗତି କଲାନ। ଏବଂ ଅତି ଶୀଘ୍ର କେନ୍ତାକିରି ସେଟାକେ ରାସ୍ତାରେ ମାପ କରିକିରି ତୁରନ୍ତ କାମ କରବାର୍ ଲାଗି ଆଜି ଆମେ ତହସିଲଦାରଙ୍କ ନିକେ ଆସିଛୁ ଦାବିପତ୍ର ଦେବାର୍ ଲାଗି। PWD executive engineer ଚିଠି କରିଛନ୍ ତହସିଲଦାରଙ୍କ ନିକେ, ଆମେ ସେଟା ଜାଣବାର୍ ଲାଗି ପାଇଲୁ ଏବଂ ସେଇ ହିସାବରେ ଅତି ଶୀଘ୍ର ଜାଗାର ପ୍ରଶସ୍ତିକରଣର ମାପ କରିକିରି କାମ କରବାର୍ ଲାଗି ଆମେ ଦାବି କରୁଛୁ।
ବଲାଙ୍ଗୀର ରଞ୍ଜୁ ପୃଷ୍ଟିଙ୍କ ରିପୋର୍ଟ, ବିଶ୍ୱ ବିଜୟ ନ୍ୟୁଜ୍ ଓଡ଼ିଶା।